ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଭିଡ଼ିଓକୁ ବିଲକୁଲ ବି ମିସ୍ କରନ୍ତୁନି କି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଶାଢ଼ୀର ସୁନ୍ଦର ସେଟ୍ ଗୃହିଣୀମାନଙ୍କ ପାଇଁ ନିହାତି ଭାବରେ ଜାଣିବା ଦରକାର। ତ ଦେଖନ୍ତୁ, ଗୋଟେ ଶାଢ଼ୀ ମୁଁ ନେଇଯାଇଛି ଆଉ ଫ୍ଲାଟ୍ କରିକି ତାକୁ ରଖିଦେଇଛି। ତା ସାଙ୍ଗର ବ୍ଲାଉଜ୍ ବି ନେଇଯାଇଛି। ତ ବ୍ଲାଉଜ୍ ନେଇଯାଇଛି। ଏବେ କ'ଣ କରିବା ନା, ଶାଢ଼ୀକୁ କେମିତି ଭାବରେ ସେଟିଂ କରିକି ଆମେ ରଖିବା, ସେଇ ଜିନିଷଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଶାଢ଼ୀକୁ ଭଲ ଭାବରେ ଫୋଲ୍ଡ କରିନେଲି। ଫୋଲ୍ଡ କରିନେଇ ସାରିଲା ପରେ ମୁଁ ତାକୁ କ'ଣ କରିବି ନା, ତା ସେଟ୍ର ବ୍ଲାଉଜ୍ ତ ମୋ ପାଖରେ ଅଛି। ତ ଆମେ ଯେତେବେଳେ କୁଆଡ଼େ ଏମର୍ଜେନ୍ସିରେ ଯାଉଛେ, ବ୍ଲାଉଜ୍ ଏପଟ ଏପଟ କରି ପକାଇ ଦେଉଛେ, ତ ସାଙ୍ଗେ ସାଙ୍ଗେ ଆମେ ମିଳୁନି, ସେତେବେଳେ ବିରକ୍ତ ମନୋଭାବ ଆମର ଆସୁଛି। ତ ଏଇ ଟ୍ରିକ୍ସଟି ଆପଣ ଆପ୍ଲାଏ କରିସାରିଲା ପରେ ଆଉ ବିରକ୍ତ ହେବେନି, ବାସ୍ ଉଠେଇବେ, ପିନ୍ଧିବେ ଆଉ ଆରାମସେ ଯାଇପାରିବେ। ଦେଖନ୍ତୁ, ଶାଢ଼ୀର ହୁକ ମୁଁ ଖୋଲି ଦେଇ, ସରି, ବ୍ଲାଉଜ୍ର ହୁକ ମୁଁ ଅଲରେଡ଼ି ଖୋଲି ଦେଇଛି। ଖୋଲି ଦେଇ ସାରିଲା ପରେ ଏବେ କ'ଣ କରିବି ନା, ଶାଢ଼ୀଟା ତା ମଝିରେ କିନା ରଖିଦେଉଛି ଆଉ ଏପଟ ସାଇଡ଼୍କୁ ନେବି ଆଉ ସେପଟ ସାଇଡ଼୍କୁ ନେବି। ନେଇ ସାରିଲା ପରେ ଆପଣ ଯଦି ବଟମ୍ ଲଗେଇଥିବେ ତ ବଟମ୍କୁ ଟିକ୍ କରିପାରିବେ, ଆପଣ ଯଦି ହୁକ ଲଗେଇଥିବେ ତ ହୁକକୁ ବି ଟିକ୍ କରିପାରିବେ। ତ ଆରାମସେ ଟାଇଟ୍ ଗୋଟେ ଆସିବା ପାଇଁ ଆପଣ ତାକୁ ଟିକ୍ କରିକି ପୁରା ସବୁ ଯାକ ହୁକ ଲଗେଇଦେବେ। କିଛି ସମୟ ବାହାର କରିକି ଆପଣ ସବୁ ଶାଢ଼ୀକୁ ଏମିତି ତାର ତାର ସେଟିଂ ମ୍ୟାଚିଂ ବ୍ଲାଉଜ୍ ସାୟା ସହିତ ରଖିକି, ସାୟା ଟ୍ରିକ୍ଟା ମୁଁ ଆପଣମାନଙ୍କୁ ପରେ ଦେବି, ଆଗ ବ୍ଲାଉଜ୍ ଟ୍ରିକ୍ଟା ଦେଉଛି। ତ ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ ଫୋଲ୍ଡ କରିନେଲି। ତାପରେ ଆଗପଟ ସାଇଡ଼୍ରୁ ବି ଜଷ୍ଟ ଟିକେ ଫୋଲ୍ଡ ଏବେ କରିନେଉଛି। ତ ଏମିତି ଭଳିଆ ଆପଣ କରିଦେବେ। ଦେଖନ୍ତୁ, ହାତ ଦୁଇଟା ଯେମିତି ଅଛି, ହାତ ଦୁଇଟା ସାଇଡ଼୍ରୁ ବି ଟିକେ ଟିକେ ଏମିତି ଆପଣ ନେଇ ଆସିବେ, ଯାହାଫଳରେ କି ଶାଢ଼ୀଟା ଟାଇଟ୍ ହେଇକି ରହିବ। ଆଉ ଆମର ମେନ୍ ଥିଙ୍ଗ, ଶାଢ଼ୀଟା ଟାଇଟ୍ ହେଇକି ରହିଲେ ସେ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ ଆଉ ଢିଲା ହୁଗୁଲା ମୁଗୁଲା ହେଇ ଖସିବାର ଚାନ୍ସ ନଥିବ। ତ ଦେଖନ୍ତୁ, ଏଇଠି ପଛପଟେ ବି ଯେଉଁ ତା'ର ଅଛି, ମୁଁ ତାକୁ ବ୍ୟାକ୍ ସାଇଡ଼୍ର ବ୍ଲାଉଜ୍ରେ ବି ପୂରେଇ ଦେଲି, ଯେହେତୁ ସେ ଆଉ ଫିଟିବାର କୌଣସି ବାଟ ହିଁ ନାହିଁ। ଗୋଟେ ବଢ଼ିଆ ସେଟିଂଟେ ହେଇଗଲା, ଗୋଟେ ସେଟ୍ ପୁରା ହେଇଗଲା। ଦେଖିପାରୁଥିବେ ନା ଆପଣମାନେ, ପୁରା ସେଟ୍ ଗୋଟେ ହେଇଗଲା। ତ ଏଇଭଳି ଭାବରେ ଆପଣ କରନ୍ତୁ, ଘରେ ରଖନ୍ତୁ ନିହାତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ସେଟ୍ରେ ପୁରା ଶାଢ଼ୀ ଆଉ ବ୍ଲାଉଜ୍ ପୁରା ସେଟ୍ ହେଇକି ରହିଗଲା। ତ ୟା ପରେ କ'ଣ କରିବେ ନା, ସେଇ ଶାଢ଼ୀର ଆପଣ କ'ଣ କରିବେ ନା, ଯେକୌଣସି ବ୍ଲାଉଜ୍ ଆପଣ ସେଇ ଶାଢ଼ୀରେ ମ୍ୟାଚିଂ ନେଇଛନ୍ତି, ମୁଁ ଏଠି ଗ୍ରୀନ୍ କଲର୍ ନେଇଛି, ଆପଣ ଯଦି ଚାହିଁବେ ବି ଏଠି ଯଦି ନେଇଥିବେ ସିମେଣ୍ଟ କଲର୍, ତାକୁ ବି ଆପଣ ୟୁଜ୍ କରିପାରିବେ। ତ ଆକୁ କେମିତି ସେଟିଂ କରି ରଖିବେ ସେଇଟା ବି ଦେଖାଉଛି। ଦେଖନ୍ତୁ, ଆଗପଟ ସାଇଡ଼୍ ଟିକେ ଏମିତି ଖୋଲିକି ତାକୁ ରଖିଦେବେ, ଯେଉଁଟାକି ଶାଢ଼ୀ ସାୟା ବ୍ଲାଉଜ୍ ଅଲରେଡ଼ି ଗୋଟେ ଜାଗାରେ ହିଁ ରହିଗଲା ଆଉ ଆପଣଙ୍କର ସୁରକ୍ଷିତ ହେଇ ରହିଗଲା। ଆଶା କରୁଛି କି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଆଗକୁ ଆଗକୁ ମୁଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଲାଭ ହେବ। ତ ଦେଖନ୍ତୁ, କେତେ ସୁନ୍ଦର ସା ଗୋଟେ ବଣ୍ଡଲ ହେଇକି ରହିଲା ଭଳିଆ ହେଉଛି। ଆଉ ଯେତେବେଳେ ଆପଣ ପିନ୍ଧିକି କୁଆଡ଼େ ଯିବେ, ଏଇ ଟାଇପ୍ର ଖୋଲିବେ। ମୁଁ ଯେଉଁ ଟାଇପ୍ର ଖୋଲୁଛି, ଉପରୁ ଉପରୁ କରିକି ଖୋଲିଦେବେ। ତ ବାସ୍, ବାହାରି ପଡ଼ିଲା ଶାଢ଼ୀ ଆଉ ସାୟା, ଉପରେ ରହିଗଲା ବ୍ଲାଉଜ୍। ତ ଏଇଠି ଆଉ ଗୋଟେ ସୁନ୍ଦର ଟ୍ରିକ୍ ମୁଁ ଆପଣମାନଙ୍କ ପାଇଁ ନେଇଯାଇଛି। ଦେଖନ୍ତୁ, ସେଇ ଶାଢ଼ୀକୁ ମୁଁ ୟୁଜ୍ କରୁଛି ଗୋଟେ ପୁରୁଣା ଟପ୍ସ ସହିତ। ଟପ୍ସ କହିପାରନ୍ତି ବା ଟି ସାର୍ଟ ଆପଣ ଆକୁ କହିପାରନ୍ତି। ଆପଣଙ୍କ ପାଖରେ ଯାହା ବି ପୁରୁଣା ଆଭେଲେବୁଲ୍ ଅଛି, ଆପଣ ଯାହାକୁ ୟୁଜ୍ କରୁନାହାନ୍ତି, ତାକୁ କେମିତି ରିୟୁଜ୍ କରିପାରିବେ, ମୁଁ ସେଇଟା ଆପଣମାନଙ୍କୁ ଶିଖାଉଛି। ଦେଖନ୍ତୁ, ସେଇ ଶାଢ଼ୀକୁ ମୁଁ ନେଇଯାଇଛି ହାଙ୍ଗର ସହିତ, କାହିଁକିନା ଆମେ ଯେତେବେଳେ ଆଲମିରାରେ ରଖୁଛେ, ହାଙ୍ଗରରେ ହିଁ ରଖୁଛେ ଶାଢ଼ୀ। ପ୍ରାୟତଃ ଗୃହିଣୀମାନେ ଏମିତି ସଜେଇକି ରଖିଥାନ୍ତି। ତ ବହୁତ ଦିନ ରହିଗଲେ ସେଇଟା ସେମିତି ଡଷ୍ଟ ଫଷ୍ଟ ମାନେ ଲାଗିକି ତାକୁ ଗୋଟେ ଅବାଗିଆ ଦେଖାଯାଏ, ଯେଉଁଟାକି ପିନ୍ଧିଲା ବେଳକୁ ଆମକୁ ବହୁତ ଅସନା ଫିଲ୍ ହୁଏ। ତ ତାକୁ ଧୋଇକି ଆଉ ଥରେ ପିନ୍ଧିବା ପାଇଁ ବି ଆମର ମୁଡ଼୍ ନଥାଏ, ତ ଆମେ ତାକୁ ସ୍କିପ୍ କରିଦିଅନ୍ତି। କିନ୍ତୁ ଦେଖନ୍ତୁ, ପୁରୁଣା ଟି ସାର୍ଟଟାକୁ ମୁଁ କେମିତି ସାଇଜ୍ ଭାବରେ ହାଙ୍ଗର ଭିତରେ ଶାଢ଼ୀ ଦେଇକି ରଖିଦେଉଛି, ଯେଉଁଟାକି ଆପଣଙ୍କର ଗୋଟେ ଟିକେ ବି ଡଷ୍ଟ ପଶିବାର ଆଉ ଚାନ୍ସ ନାହିଁ। ଆଉ ଆପଣଙ୍କର ବାହାର ଧୂଳି ପଶିବନି, ସେ ପବନ ବାଜିବନି, ଲାଇଟ୍ ଦେବନି, କିଛି ବି ପଶିବନି। ପୁରା ଆରାମରେ ଗୋଟେ ଡାର୍କ ଏରିଆ ଭିତରେ ସେ ରହିଗଲା। ତ ଦେଖନ୍ତୁ, ମୁଁ ଏବେ ଯେମିତି ପ୍ରୋସିଜିଓରରେ ମୁଁ କରୁଛି, ସେମିତି ପ୍ରୋସିଜିଓରରେ ଆପଣ କରିବେ ନିହାତି ଭାବରେ। ଏପଟେ ଦେଖନ୍ତୁ, ନେଇଗଲି, ଗୋଟେ ସୁନ୍ଦର ସା ଟି ସାର୍ଟ ରହିଲା ଭଳିଆ ଲାଗୁଛି। ତ ତାପରେ କ'ଣ କରିବେ ନା, ତଳ ପଟୁ ଆପଣଙ୍କର ଯେହେତୁ ଜାଗା ଅଛି, ତ ତାକୁ ଆପଣ ଏମିତି ଫୋଲ୍ଡ କରିଦେଇପାରିବେ। ଫୋଲ୍ଡ କଲା ଫଳରେ ସେଟା ଟିକେ ଟାଇଟ୍ ହେଇକି ରହିଲେ ଆଉ ବହୁତ ଦିନ ରହିବ ଆଉ ଫିଟିବାର ଚାନ୍ସ ନଥିବ ଆଉ ବେଶୀ ଜାଗା ବି ନେବନି। ବହୁତ ଜାଗା ଆମର ନେବାର ନାହିଁ। ସର୍ଟେଜ୍ ଜାଗାରେ ଆପଣ ବହୁତ ଜିନିଷ କେମିତି ରଖିବେ, ସେ ଜିନିଷଟା ସବୁବେଳେ ମୁଣ୍ଡରେ ରଖିଥିବେ। ତ ଦେଖନ୍ତୁ, ଏପଟ ହାତ ବି ଟିକେ ଟିକେ ଏପଟ ଏମିତି ଏପଟ ଏମିତି ଚାପିଦେବେ, ଯାହାଫଳରେ ଗୋଟେ କ୍ୟୁଟ୍ ସା ମିନି ସା ସୁଟକେସ୍ ଭଳିଆ ହେଇଯିବ। ତ ଏମିତି ପ୍ରୋସିଜିଓରରେ ସବୁଯାକ ଶାଢ଼ୀ ଆପଣ ଟି ସାର୍ଟ ଦେଇକି ରଖନ୍ତୁ। ନିହାତି ଭାବରେ ଆପଣଙ୍କ ଶାଢ଼ୀ ବହୁତ ଦିନ ଲଙ୍ଗ୍ ଲାଷ୍ଟିଂ କରିବ ଆଉ କଲର୍ ଫେଡ଼୍ ହେବନି, ତା ସାଙ୍ଗେ ସାଙ୍ଗେ ଡଷ୍ଟ ବି ପଡ଼ିବନି। ଆଶା କରୁଛି କି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏଯାଏଁ ଲାଇକ୍ କରିନାହାନ୍ତି, ତାହେଲେ ଯାଇକି ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ତ ଏଇ ଟ୍ରିକ୍କୁ ସମସ୍ତେ ଆପ୍ଲାଏ କରନ୍ତୁ, ନିହାତି ଭାବରେ ଆପଣଙ୍କର ଶାଢ଼ୀ ବହୁତ ସୁରକ୍ଷିତ ରହିବ।
Hello everyone, welcome to my channel Disha and Isha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଜଲ୍ଦି ଯାଇକି ପହଞ୍ଚିଯିବ। ତ ଆଜି ଗୋଟେ ଭଲ ଭିଡ଼ିଓ ହେବ। ତ ଆପଣ ଚାଲନ୍ତୁ, ଆଜି ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏଠି ଧନ ଏବେ ଆସିଛି ଟିକେ ବାହାରକୁ ବୁଲିବା ପାଇଁ। ବାହାରକୁ ମାନେ ସେଇ ଆମ ଆପାର୍ଟମେଣ୍ଟ ଭିତରେ ବାହାର ପଟକୁ ଟିକେ। ଧନକୁ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ହେଇନି, ହବ ହବ ହେଉଛି, ଆଉ ଟିକେ ପରେ ପୁରା ସନ୍ଧ୍ୟା ହେଇଯିବ। ତ ଧନ ଟିକେ ଆସିଛି ବୁଲିବା ପାଇଁ। ଧନ, ଟିକେ ହାଇ କରିଦେଲ। ସେଠି କ'ଣ ହେଇଛି? ତ ଏଇଠି ପୁରା ପାଣି ବାଲା ସିଷ୍ଟମ୍ ହେଇଛି। ଦେଖନ୍ତୁ, ପାଣି ଲାଗିନି। ପାଣିଟା ଯଦି ଲାଗିଯିବ, ଦେନ୍ ଆହୁରି ବହୁତ ସୁନ୍ଦର ଦେଖାଯିବ। ମୁଁ ଭିତରକୁ ଯିବିନି ଧନ, ସେ କହୁଛି ୟା ଭିତରକୁ ଚାଲ। ତମେ ବାହାରକୁ ଆସ, ବାହାରକୁ ଯିବା। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣମାନଙ୍କୁ ଓ ଆସ ଆସ, ଆଗିକି ଆସ, ଆସ, ଛାଡ଼ିଦିଅ, ଓହ୍ଲେଇ ପଡ଼। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ ଦେଖିବେ। ଆଗ ଦେଖନ୍ତୁ, ଏପଟେ ଛୋଟ ଛୋଟ କ୍ୟୁଟି କ୍ୟୁଟି କେମିତି ନଡ଼ିଆ ଗଛ ହେଇଛି। ରାସ୍ତାଟା ବି ଖୁବ୍ ସୁନ୍ଦର ଲାଗୁଛି, ଏପଟେ ବି ସୁନ୍ଦର ହେଇଛି। ତ ଚାଲନ୍ତୁ, ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନଙ୍କୁ ସେଇଟା ଭଲ ଲାଗିବ। ଚାଲ ଧନ, ଚାଲ।
Second floor.
ବାହାରକୁ ଯାଇଥିଲ ବୁଲିବାକୁ? ତମେ କୁଆଡ଼େ ଯାଇଥିଲ ଧନ? ବାଇଆ ଦେଖିଲ ବାହାରେ? ବାଇ ବାଇଆ ଦେଖିଲ ବାହାରେ? ଆଉ କ'ଣ ଦେଖିଲ ବାହାରେ? ତାତି। ଗୋଟେ ଛୁଆ ଏବେ ବାହାରୁ ଆସିଲା ଆଉ ଫଟୋ ଦେଖିବ ବୋଲି କେଁ କେଁ ହେଇକି କାନ୍ଦୁଛି। ଫଟୋ ଦେଖିବ? ହଉ, ଦେବି। ତ ମୁଁ କହୁଥିଲି କି ଆପଣମାନଙ୍କୁ ଟିକେ ବାହାର ଭ୍ୟୁଟା ଦେଖି, ହଁ, ଦେଖାଉଛି ଦେଖାଉଛି। ବାହାର ଭ୍ୟୁଟା ଦେଖିଥାନ୍ତେ, କେତେ ସୁନ୍ଦର ଦେଖାଯାଇଥାନ୍ତା, ଆପଣମାନେ ଦେଖିଥାନ୍ତେ। କିନ୍ତୁ ବାହାରେ ବେଶୀ କେହି ନଥିଲେ ଯେଉଁମାନେ ଖେଳିବ, ଆମେ ଯେଉଁ ଫ୍ରେଣ୍ଡସ୍ ମାନେ ମୋର କେହି ନଥିଲେ ସେତେ ଆଜି ବାହାରେ। ତାପରେ ସେତେ ମାନେ କେହି ବି ନଥିଲେ। ତାପରେ ଦୁଇରେ ମୁଁ ଆଉ ସିଆଡ଼େ ଅଧିକ ଭିଡ଼ିଓ କଲିନି, ପଳେଇ ଆସିଲି ଧନକୁ ଧରିକି। ତ ମୁଁ ଆଉ ଭିଡ଼ିଓ କିଛି ବାହାରେ ବନେଇ ପାରିଲିନି। ଏବେ ଯାହା ବି ଭିଡ଼ିଓ କରିବି, ଘରେ କରିବି, ମାନେ ଆଜି ପାଇଁ। ତ ଭିଡ଼ିଓରେ ଏମିତି ଲାଗି ହେଇକି ଥାଆନ୍ତୁ, ଦେଖନ୍ତୁ। ଇଏ ଗୋଟେ ଫାଇନାଲି ଆକୁ ମୁଁ ଟିକେ ଫଟୋ ଦେଖେଇ ଦିଏ, ସେ ଦେଖିକି ଶାନ୍ତ ହଉ, ତାପରେ କଥା ହଉ।